ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ରୋଷେଇ ଚାଲିଛି। ଭାତ ଏପଟେ, ଭାତ ବସିଛି, ଡାଲି, ଚାଉଳ ପକେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ମୋର ଗୋଟେ ନ୍ୟୁ ବାଲା ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସକାଳୁ ସକାଳୁ ଦେଖନ୍ତୁ, ଭାତ ସେପଟେ ବସେଇଛି ଆଉ ଡାଲି ହେଇଗଲାଣି। ଆଉ ଏଇଟା ପୋଟଳଟା କାଟୁଛି। ଏଇଟା ହେବ କ'ଣ କହିଲେ, ପୋଟଳ ତରକାରୀ, ଆଳୁ ପୋଟଳ ରସା ତରକାରୀ, ଆଳୁ ପୋଟଳ ତରକାରୀ ହେବ ଆଉ ଛୁଇଁ ତରକାରୀ ହେବ। ଏମିତି ସବୁ ଅଛି ଆଉ ଆଇଟମ୍ ଖାଲି। ଆଉ ସକାଳ ହେଇଛି ନା କେତେଟା? 6ଟା। ଜଲ୍ଦି ଜଲ୍ଦି କାଟିଦେବା। କଡ଼େଇ ବସେଇଛି ସେପଟେ। ଆଜ୍ଞା, ଆସୁଛି। ହଁ। ଆମର କିଛି ନେଇ, କିନ୍ତୁ ନେଇଥିଲି ଖାଇ ଖାଇ ଜାଣିନାହାନ୍ତି ଯାହାର ତୁମେ ନବ ଆଉ ଥରେ ନେଇକି ଭାବି ଥଣ୍ଡା ନ କିଣା। ବର୍ତ୍ତମାନ ପୋଟଳ କଷା ପାଇଁ ଇଆଡ଼େ ପଡ଼ିଗଲା ଆଜ୍ଞା। ଛୁଇଁ ପୋସ୍ତ। ଛୁଇଁ ପୋସ୍ତ କଣ କହିବ? ପୋସ୍ତ କି? କିଏ ହେଲା? ଗରମ ଭଜା ଅଛି। କାଟିକି ଦେବି। ଗରମ ସରିଗଲା, ମସଲା ଦେଇଦେଲି। ଆମର ପୋସ୍ତ ବଟା ହେଉଛି, ଛୁଇଁ ଆଳୁ ପୋସ୍ତ ହେବ। ଛୁଇଁ ଏପଟେ ବସିଛି, ଦେଖନ୍ତୁ, ଛୁଇଁ ଏପଟେ ବସିଛି, ଛୁଇଁ ଆଳୁ। ଛୁଇଁ ସିଝିନି। ତାପରେ ପୋଟଳ କଷା ହେଉଛି। ଛୁଇଁ ଆଳୁ ପୋସ୍ତ ମୁଁ ପ୍ରଥମ ଥର ପାଇଁ ଖାଇବି।
ମୋ ଜୀବନରେ ଖାଇନି ଛୁଇଁ ଆଳୁ ପୋସ୍ତ। ଯାଉଛି। ଜିରା ପଡ଼ିଗଲା। ହଁ, ହଉ, ମୁଁ ଯାଇକି ଆଣିବି। ମୁଁ କଣ ଯାଇପାରିବିନି? ଯାଇପାରିବି। ଆଉ କଣ ନେବି? କିଛି ନାହିଁ ନା? ମୁଁ ବାହାର କରିଦେବି।
ସିଝି?
ସିଝି ଯାଇଛି।
ନରମ ତ।
ଆଳୁ ଯାକ ସିଝି ନାହିଁ ଏଠି। ଆଳୁ ବସିଛି, ଗୋଟେ ମସଲା ହେଉଛି। କରିଦେବି।
ଶାଗଟା ଭାଜିଲୁନି?
ଏରା ଭାଜିବା ପାଇଁ ନା, କୋଉ ପଟେ ଭାଜିଥିବନି, ତରକାରୀ ତ ହେଉଛି। ଏପଟେ ଦେଖନ୍ତୁ, ପୋସ୍ତ ହବ ଏପଟେ। ଦେଖନ୍ତୁ, ଛୁଇଁ ଆଳୁ ପୋସ୍ତ ପାଇଁ ଜିରା ପଡ଼ିଗଲା। ପିଆଜ ପଡ଼ିଲା ଏବେ, ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ। ହଳଦୀ ପଡ଼ିବନି ନା? ହଳଦୀ ପକେଇ ଦେଇଥା। ପିଆଜ, ଜହ୍ନି ଆଳୁ ପୋସ୍ତ। ହଁ, ବାବା କାଖେଇ ପାରିବେନି ତୋତେ। ବାବା ରୋଷେଇ କରିବେ।
ହଁ।
ବାବା ରୋଷେଇ। ପିଆଜ ଦିଆଗଲା, ପୋସ୍ତ ଦିଆହେବ। ପୋସ୍ତ ଦିଆହେଲା। ଜହ୍ନି ଆଳୁ, ଛୁଇଁ ଆଳୁ ପୋସ୍ତ। ମସଲା ଦେବାନି? ମସଲା। ହଁ, ପୋତ। ହଳଦୀ ଦିଅନ୍ତି ପୋସ୍ତରେ?
କାହିଁ?
ପାଣି ଦିଆହେଇଗଲା। ପାଣିଟା ଫୁଟିଗଲା ପରେ ଜହ୍ନି କହୁଛି, ଛୁଇଁ ଆଳୁ ପଡ଼ିବ ନା। ଏଟା ଏପଟେ ପୋଟଳ ଆଳୁ ତରକାରୀ ହେଉଛି, ବୁଝିଲ? ହେଲା ଛୁଇଁ ଆଳୁ ପୋସ୍ତ। ଆଜ୍ଞା, ଆକାଶ କରିଦେବି। ଶୁଖା ଶୁଖା ହବ ନା?
ହୁଁ।
ଭାଜିଲା ଟାଇପ୍ର ହବ ଆଉ ଶୁଖା ଶୁଖା ଆଉ ଭଜା ସେମିତି ହବ। ପୋସ୍ତ ଭଜା ସେ ପୁରା ଶୁଖିଯିବ ଆଉ ଆଳୁ ପଡ଼ୁଛି, ପାଣି ଟାଣି ଦେବ ସବୁ, ଶୁଖିଯିବ ସବୁ। ମସଲା ବି ଭଲ ଅଛି।
ହଁ।
ବନ୍ଦ କରିଦେଲ କି ତମେ?
ମୁଁ ଲାଇନ୍ ପଳେଇଲା, ମୁଁ ବନ୍ଦ କଲି।
ଦେଖନ୍ତୁ, ପୋସ୍ତ ଚାଲିଛି, ପୋଟଳ ରସା ଚାଲିଛି। ପୋସ୍ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପାଣି ଦେବା ନାହିଁ ଏଥିରେ, ଅଳ୍ପ ପାଣି ଅଛି। ଜୁକଜୁକିଆ ଦେଖନ୍ତୁ। ପୋଟଳ ତରକାରୀ ହେଇଛି। ଆଉ କ'ଣ ଆଇଟମ୍ ଆମର? ଡାଲି, ଭାତ, ଛୁଇଁ ତରକାରୀ, ଛୁଇଁ ପୋସ୍ତ, ଶାଗ ଭଜା, ଏପଟେ ରୁଟି ହେଇଛି। ମୋ ପୁଅ ଖାଇବ ରୁଟି, ପୁଅ ପରଟା ଖାଇବା। ପରଟା ବି ହେଉଛି। ସବୁ ଆଇଟମ୍ ହେଲା ସକାଳୁ। ଦେଖିଲ କେତେ ଆଇଟମ୍, ଏତିକି ଆଇଟମ୍ ହେଉଛି ସକାଳୁ। ଇଏ ଗୋଟେ ନେଙ୍ଗଡ଼ଟେ ଗୋଟେ ଅର୍ଡ଼ର ଦେଉଛି ପରଟା।
ତୁ କ'ଣ ଖାଇବୁ? କ'ଣ ଖାଇବୁ? ପରଟା ଖାଇବୁ ନିଙ୍ଗୁଡ଼ୁ? ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆସିଯାଇଛି ଗାଧେଇ ପାଧେଇକି। ଆଜି ଜଲ୍ଦି ସବୁ କାମ ସରିଯାଇଛି, କାହିଁକିନା ତା ବାବା ଲାଗିଗଲେ ନା, ପତିଦେବ ହେଲ୍ପରେ ଲାଗିଗଲେ। ଆଗର ଏଇଟା ଦେଖି ଆ କଲା, ଦେଖି ମୋ ପୁଅ ଆଟା କୋଉଠି ଅଛି। ମୋ ପୁଅ ଆଟା ଟିକେ ଦେଖି ଯାଏ, ମୋତେ ଦେଖାଯାଉନି। ଦେଖି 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 ଦେଖି। ବା ବ୍ୟାଟଟା ଦେଖି ଆଣି ଅଛି। ବ୍ୟାଟ୍ ନାଇଁ ହବନି ଆଉ। ଆସ ଆସ ଏଠିକି ଆସ, ଆସ ଆସ ଏଠିକି। ଆସିବ ନା ନାଇଁ ଏଠିକି? ଏଠିକି ଆଉ କୋଉଠି? ହଁ, ଚଷମା ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ଏଠିକି ଏଠିକି ଜଲ୍ଦି ଆ, ଜଲ୍ଦି ଏଠିକି ଆ। ଆଗର ଯାହା ଦେବି ସେଇଆ ଖାଇବୁ। ଆ ମନରେ ଖା ଚୁପଚାପ। ଗରମ ହେଉଛି, ଗ୍ଲାସଟା ଦେଇଦେଲୁ। ମୋ ଚଷମାଟା ଭାଙ୍ଗିଗଲା କି? ଗରମ ହେଲା। ଖା ଜଲ୍ଦି, ନାଟକ କରନି। ମାଡ଼ ହେଲେ ଖାଇବା। ଥରେ ମାଡ଼ ବସିଗଲେ ତାପରେ ଯାଇକି ଆରମ୍ଭ ହବ ଖାଇବା ନା ରେ ପୁଅ? ଏଠି ନ ପକଉଛନ୍ତି। ମାଡ଼ ନ ବସିଲା ତ ଖାଇବା ହବନି। ଏବେ ସେ ସ୍କୁଲ ଯିବ, ଟାଇମ୍ ତ ହେଇନି। ଏ ଜଲ୍ଦି ଖା, ଟାଇମ୍ ହେଇଯିବ ନା। 8:30 ହେଇଛି, 9:30ରେ ଯିବ। ଜଲ୍ଦି ଖାଇଲେ ତାକୁ ଗାଧେଇବି। ଗାଧେଇ ଆଜି ଆମର ଜଲ୍ଦି ସବୁ କାମ ସରିଯାଇଛି। ଖାଲି ସ୍କୁଲରେ ଛାଡ଼ି ଦେଇକି ଆସିଲେ, ଛାଡ଼ିବାକୁ ତ ସେମାନେ ନେଉଛନ୍ତି, ଯେଉଁ ଭାଇ ଯେଉଁ ତାଙ୍କ ପୁଅ ନେଇଯାଉଛି। ଖାଲି ଛାଡ଼ିକି ଯେଉଁ ଆସିଲେ ଖାଇବି। ଏବେ ସକାଳୁ ଖାଇଲି ଭଲ, ଛାଡ଼ି ଦେଇକି ଆସିଲେ ରେଡ଼ି କରିକି ଛାଡ଼ିଦେବି, ତାପରେ ଆସିକି ଖାଇବି। ଆଉ ତ କିଛି ସକାଳୁ କାମ ନାହିଁ ହେଇନେଇ ନା, ଆଉ ସନ୍ଧ୍ୟା ଯାଏଁ କିଛି କାମ ନାହିଁ। ଖାଲି ପୁଅ ଆସିବ ସ୍କୁଲରୁ, ଖାଇକି ଶୋଇବୁ। ରୋଷେଇବାସ ସବୁ ଶେଷ, ଆଉ କିଛି ଏଇନା କାମ ନାହିଁ। ପୁଅ ଏଇନା କ'ଣ କାମ ଆଉ? ସ୍କୁଲ ଯିବ ନା? ସ୍କୁଲ ଖାଲି ଯିବ ସେ। ମୋର ତ ଏଇନା କିଛି କାମ ନାହିଁ। ଚାଲନ୍ତୁ ତାକୁ ରେଡ଼ି କରିଦେବା ଯାଇକି। ଚାଲନ୍ତୁ ଏବେ ଖାଇଦେବା। ପୁଅକୁ ଛାଡ଼ିକି ଆସିଲି ହେରି। ପରଟା, ଛୁଇଁ ପୋସ୍ତ ବହୁତ ଭଲ ଲାଗୁଛି। ଛୁଇଁ ପୋସ୍ତ। ଛୁଇଁ ପୋସ୍ତଟା ବହୁତ ଟେଷ୍ଟି ଥିଲା, ଖାଇଦେଲି। ଗୋଟେ କଦଳୀଟେ ଖାଇଦେବା। ରୁଟି, ପୋଟଳ ତରକାରୀ, ଛୁଇଁ ପୋସ୍ତ, ଡାଲି, ଶାଗ ଭଜା ହେଇଥିଲା ଆଜି। ଚାଲନ୍ତୁ ଖାଇଦେବା। ନୁହଁ, ମୁଁ ସେୟା ଭାବୁଛି।